ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଡ଼ି ନ ମିଳିବାରୁ ଜଣେ ସ୍ୱାମୀ ନିଜ ସ୍ତ୍ରୀର ଶବକୁ ଟ୍ରଲିରେ ବୋହି ଶ୍ମଶାନ ଘାଟ ନେଇଥିବା ଅଭିଯୋଗ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ପାଟଣାଗଡ଼ ଥାନା ବର୍ଥଲା ଗାଁରେ ନାଗବାଗଙ୍କ ସ୍ତ୍ରୀ ମୁଡ଼ାବାଗଙ୍କ ଦେହ ଅସୁସ୍ଥ ହେବାରୁ ଗତ 7 ଦିନ ଧରି ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରୁଥିଲେ। ରବିବାର ଭୋର ସକାଳ 4ଟାରେ ସ୍ତ୍ରୀର ମୃତ୍ୟୁ ବରଣ ହେବା ପରେ ପାଖରେ ଅର୍ଥାଭାବ ଯୋଗୁଁ ଶବ ନେବାକୁ ଅସମର୍ଥ ହୋଇପାରିନଥିଲେ ସ୍ୱାମୀ। ଶେଷରେ କିଛି ଉପାୟ ନ ପାଇ ଦୀର୍ଘ 8 ଘଣ୍ଟା ଧରି ଡାକ୍ତରଖାନା ବେଡ୍ରେ ଶବ ପଡ଼ି ରହିବା ପରେ ଏକ ଟ୍ରଲି ଭଡ଼ାରେ ଆଣି ପାଟଣାଗଡ଼ ମାୟାବତୀ ନଦୀ କୂଳକୁ ନେଇଥିବା ସ୍ୱାମୀ ଜଣକ କହିଛନ୍ତି। ତେବେ ଘଟଣା ନେଇ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିବା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ଅବହେଳା ଯୋଗୁଁ ଏପରି ଘଟଣା ଦେଖିବାକୁ ମିଳିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଏନେଇ ଚିକିତ୍ସା ଅଧିକାରୀ ଅଫିସରେ ନଥିବା ବେଳେ ପ୍ରତିକ୍ରିୟା ମିଳିପାରିନାହିଁ।